ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଉଜୁଡ଼ି ଯାଇଛି ଚାଷୀଙ୍କ ପରିବା ଚାଷ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ତିନିଟି ଗାଁରେ ଘରଦ୍ୱାର ଭାଙ୍ଗିଯିବା ସହ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଯାଇଛି।
କାଳବୈଶାଖୀରେ ଉଡ଼ିଯାଇଛି ଘର ଛପର, ଉଜୁଡ଼ି ଯାଇଛି ଚାଷୀଙ୍କ ପରିବା ଚାଷ। ଟମାଟୋ, ତରଭୁଜ, କଦଳୀ, ଲଙ୍କା ଭଳି ପରିବା ପାଣିରେ ଭିଜି ପଚି ଯାଇଛି। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ମୁରିବାହାଲ ବ୍ଲକର ଚାଷୀ।
ଘର ଘର ଚୋର ଚୋର କରିକରି ତ ଆଜ୍ଞା ପୁରା ତ କରା ରୋକି ହେଇଗଲା ଆଜ୍ଞା। ଘର ଦ୍ୱାର ବି ସବୁ ଭାଙ୍ଗିଗଲା, ଖପର ମାନେ ଯେତେ ଥିଲା ବି ସବୁ ପର୍ଛା ହେଇଗଲା ଆଜ୍ଞା। ସବୁ ଟିଭି ଏଇଟା ଆସିକରି ମୋବାଇଲ ମନ୍ତି ସବୁ ତ ଉଠେଇକରି ନେଇଛନ୍ ଆଜ୍ଞା। ମାନେ ପୁରା ତ ଯେଡ଼େ ଯେଡ଼େ କରା ପଡ଼ିଛି ଆଜ୍ଞା, ଯାହାର ଦେହ ପଡ଼ିছে ବି ସେ ତାର ଚମଡ଼ା ପୁରା ଛାଡ଼ି ଯାଇଛି।
ଆଜ୍ଞା, ଯେନ୍ ହିସାବେ ବର୍ଷା ହେଇଛି, ଯେନ୍ ହିସାବେ କରା ପଡ଼ିଛି, ମହାନ ମୁସ୍କିଲ ହେଇଯାଇଛି। ଯେନ୍ଟା ଚାଷ କରାହେଇଥିଲା ଆମର ଭେଜା ବାଇଗଣ, କାକେର, ବନକ, ତରବୁଜ ଯେନ୍ଟା ଥିଲା ସବୁ ପୁରା ଖରାପ ହେଇଯାଇଛି। ଘର ଦ୍ୱାର ଖପର ଝିକର ସବୁ ଭାଙ୍ଗି ଯାଇଛି। ଖୁବ୍ ଅସୁବିଧା ଅଛୁ। ଆପଣଙ୍କର ସରକାର ଯଦି କୌଣସି ଟିକେ ସୁଯୋଗ କରତେ ବୋଇଲେ ଟିକେ ଯେନ୍ତା ହିସାବେ ରହିପାରତୁ।
ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ ପରିବାର। ସେପଟେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ଗୁଡ଼ିଘାଟ ଆର୍ଆଇ କହିଛନ୍ତି।
ବହୁତ ଖରାପ ହେଇଯାଇଛି, ଆମର ଚାଷବାସ ନଷ୍ଟ ହେଇଯାଇଛି, ଆଉ ପନିପରିବା ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସବୁ ସରକାର କେନ୍ତା କରିବେ ସେଟା ଆପଣମାନକେ କହୁଛୁ।
ପ୍ରାୟ ସବୁ ଆଜବେଷ୍ଟର ଆଉ ଖପର ଘର ଫାଟିକି ପ୍ରାୟ ମ୍ୟାକ୍ସିମମ୍ କ୍ଷତି ହେଇଛି। କ୍ଷତିପୂରଣ ବ୍ୟବସ୍ଥା ବେଲେ ଆମର ତହସିଲଦାରକୁ ଲେଖିକି ଦେବୁ, ସେ ଯେଉଁ ଇନିସିଏଟ୍ ନେବେ ସେଇ ଉପରେ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।